ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ଖୁସି ଖବରଟିଏ ଅଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯେକୌଣସି ଜିଲ୍ଲା ଆପଣମାନେ ଦେଖିବେ, ଓଡ଼ିଶାରେ ପୁରା 30ଟି ଜିଲ୍ଲାର ପିଲାମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କର ରହିଛି। ମୁଁ ପୁରା ଜିଲ୍ଲା ୱାରି ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍, ଯାହାକି ପ୍ରାଇମେରୀ ଏବଂ upper primary both arts and science ପାଇଁ ଆପଣମାନଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଗୋଟିଏ ବଡ଼ କଥା ହେଉଛି, ଆପଣମାନେ ଯଦି ଦେଖିବେ, ଯିଏକି 5ଟି ସଚିବ, ବର୍ତ୍ତମାନ ଆପଣମାନେ ଜାଣନ୍ତି ସଚିବ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେଡ଼ିରେ ସେ ଯୋଗଦାନ କରିଛନ୍ତି, ଭି କେ ପାଣ୍ଡିଆନ, ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକି ଆପଣମାନେ ଜାଣନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପୂର୍ବରୁ ସେଇ ହିଁ ଆପଣଙ୍କର ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପେଜ୍ରେ ପ୍ରଥମେ କହିଥିଲେ ଯେ 20,000 20,000 କରି ଦୁଇଟି କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନ୍, ବହୁତ ଜଲ୍ଦି ଆପଣଙ୍କର ଆସିବ। ଏବଂ ଗତକାଲି ଆପଣମାନେ ଯଦି ତାଙ୍କର ଇନଷ୍ଟାଗ୍ରାମ ପେଜ୍ ଆପଣମାନେ ଦେଖିବେ, ଆପଣଙ୍କୁ ସବୁବେଳେ ମୁଁ ସବୁ ଜାଗାରୁ ଅପଡ଼େଟ୍ ଆଣି ଆପଣଙ୍କୁ ଦେଉଛି। ଏଇଠି ଦେଖନ୍ତୁ, ତାଙ୍କୁ ଯେଉଁମାନେ ଫଲୋ କରିଥିଲେ, ଯେଉଁ ଆପଣଙ୍କର ଟ୍ୱିଟ୍ ହେଇଛି ବା ଯେଉଁ ତାଙ୍କୁ ବାରମ୍ବାର ଇନଷ୍ଟାଗ୍ରାମରେ ପଚରାଯାଇଥିଲା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ କେତୋଟି ପଦବୀ ପୂରଣ ହେବ, ଫାଇନାଲି ସେ ଆପଣଙ୍କର କହିଛନ୍ତି, ଦେଖନ୍ତୁ, "Allow all JTS applicant for document verification, filled up all ଆପଣଙ୍କର 20,000 JTS post." ଆପଣ ଦେଖିପାରୁଥିବେ ଦୀପ୍ତି ପ୍ରିୟଦର୍ଶିନୀ ଆପଣଙ୍କର ଯେଉଁଥିରେ "and 99 other reposted your post", ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ପଦବୀ ପୂରଣ କରିବା ସହିତ, ଯାହାକି ଆପଣମାନେ ଯଦି ଦେଖିବେ ପୁଣି ନିଯୁକ୍ତି ଏବଂ ଆପଣଙ୍କର ବିଶେଷ କରି ଯେ ଯେଉଁ 1.5 ଟାଇମ୍ ବା ଆପଣଙ୍କର ଦେଢ଼ ଗୁଣା ପିଲାକୁ ନେବା ପାଇଁ କୁହାଯାଇଥିଲା, ତାହେଲେ ଯାଇ ସବୁ ପଦବୀ ପୂରଣ ହୋଇପାରିବ ଏବଂ କମ୍ କଟଅଫ୍ ମଧ୍ୟ ଯିବ NIOS ବାଦ ପରେ। ତ ଯଦି ଦେଖିବେ, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ଗୋଟେ କଥା ସ୍ପଷ୍ଟ ଯେ ସରକାର ୟା ପାଇଁ ତତ୍ପରତା ପ୍ରକାଶ ମଧ୍ୟ କରିଛନ୍ତି। ତଥାପି ଆପଣମାନଙ୍କ ମନ ମଧ୍ୟରେ ଯେଉଁ ଡାଉଟ୍ ହୋଇଛି, ମୁଁ ପୂର୍ବରୁ ମଧ୍ୟ କଟଅଫ୍ ପ୍ରିଡିକ୍ଟେଡ୍ କରିଥିଲି। ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଅଛି, ତାପରେ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି ଜିଲ୍ଲା ୱାରି ଆପଣଙ୍କର କେଉଁ ଜିଲ୍ଲାରେ କେତେ ଯାହାକି ସେଭ୍ କରି ରହିବ, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଇଏ ଗୋଟିଏ ଆପଣଙ୍କର ନୋଟିସ୍ ରହିଛି ଆପଣଙ୍କର ଭିବି ଖବର, ବିବି ଖବର, ଯେଉଁଥିରେ "Respected sir, ma'am, reference has been made to the judgment date ଆପଣଙ୍କର 28 November 2023 passed by the Honourable Supreme Court in the case of ଆପଣଙ୍କର Jaiveer Singh versus State of Uttarakhand and other", ଯେଉଁଥିରେ ଆପଣମାନେ ଜାଣନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବା ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ DElEd age usual ଆପଣଙ୍କର NIOS, National Institute of Open School, ତ ତା'ର ସାର୍ଟିଫିକେଟ୍ ବା ପ୍ରମାଣପତ୍ରକୁ ନେଇ ଯେଉଁ ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ତାହା ବର୍ତ୍ତମାନ ସମୟରେ ସମାଧାନ ହେଇଛି। ଏବଂ ତାକୁ ଆଧାର କରି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ରିପୋର୍ଟ ଆସୁଛି, "Therefore, keeping in view the above decision passed by the Honourable Supreme Court, the candidates for 20,000 junior teacher schematic recruitment, Government of Odisha should be review and ଆପଣଙ୍କର appropriate action should be taken as per law." ଅର୍ଥାତ୍ ଆଇନ ଅନୁସାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ଆପଣଙ୍କର ଦେଖନ୍ତୁ, "keeping in view the above decision", ସୁପ୍ରିମକୋର୍ଟର ଡିସିସନ୍କୁ ଦେଖି, pass by the Honourable Supreme Court, ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁଟା ପାସ୍ ହେଇଛି, "the candidate for 20,000 junior teacher schematic recruitment, Government of Odisha should be review", ତାକୁ ଦେଖି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ବଢ଼ାଇବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, "Thank you, yours faithfully, Odisha Elementary School Teacher Aspirants" ବା OESTA ତରଫରୁ ଆପଣଙ୍କର ମେଲ୍ ମଧ୍ୟ କରାଯାଇଛି। ତାର PDF file with ଆପଣଙ୍କର ସୁପ୍ରିମକୋର୍ଟର ଯେଉଁ କେସ୍ ଅର୍ଡ଼ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦିଆଯାଇଛି। ଏବଂ ମୁଁ ଆପଣଙ୍କୁ ପ୍ରଥମରୁ କହିବି, ୟାକୁ ଆଧାର କରି ଯଦି ଆପଣ ଦେଖିବେ, କଟଅଫ୍ ଭେରି କରିବ ଏବଂ ଡେ ଟୁ ଡେ ଆପଣଙ୍କର ଭେରି କରୁଛି। ଗୁଗୁଲ୍ ଫର୍ମରେ ମଧ୍ୟ ପିଲାମାନେ ଯାହାକି ସେମାନଙ୍କର ଏକ୍ସପେକ୍ଟେଡ୍ ମାର୍କ ଯାହା ରହିଛି ପିଲାମାନେ ଦେଉଛନ୍ତି, ଆଫ୍ଟର ସ୍କୋରିଂ କି ସେମାନେ ମଧ୍ୟ ମାର୍କ ଦେଉଛନ୍ତି। ତାକୁ ଆଧାର କରି ଆମେ JTS cutoff, ମୁଁ ଆପଣଙ୍କୁ ପ୍ରଥମେ ଏଠି ବାଲେଶ୍ୱରରେ ଯାହାକି ଆପଣ ଦେଖିପାରିବେ, ଯାହାକି ଆପଣ ଦେଖନ୍ତୁ, ଅପର ପ୍ରାଇମେରୀ ସାଇନ୍ସରେ ଅନଡାଉଟଲି କଟଅଫ୍ ଅଧିକ ଯିବ, କିନ୍ତୁ ଆପଣ ଯଦି ଦେଖିବେ ଆର୍ଟ୍ସରେ କଟଅଫ୍ ଆପଣଙ୍କର କମ୍ ଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ବାଲେଶ୍ୱର ଜିଲ୍ଲାରେ କଟଅଫ୍ ଅଧିକ ଯିବ, ଅନ୍ୟ ଜିଲ୍ଲାରେ ଆପଣଙ୍କର କଟଅଫ୍ ଡେଫିନେଟଲି କମ୍ ଯିବ। ମୁଁ ଆପଣଙ୍କୁ ଆଗେ କ୍ୟାଟାଗୋରୀ ୱାଇଜ୍ ଯଦି ଭେକେନ୍ସି ଦେଖିବେ, ଆପଣଙ୍କର ଦେଖନ୍ତୁ, କ୍ଲାସ୍ ୱାନ୍ରୁ ଭି ଆର୍ଟ୍ସ 2023 ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଟୋଟାଲ୍ ଆପ୍ଲାଏ କେତେ କରୁଛନ୍ତି ଆଗେ ଆପଣ ବୁଝନ୍ତୁ। ଦେଖନ୍ତୁ, ଟୋଟାଲ୍ ଆପ୍ଲାଏ ଯଦି ଆପଣ ଦେଖିବେ, ଟୋଟାଲ୍ ଆସ୍ପିରାଣ୍ଟସ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରାଇମେରୀରେ ଆପଣଙ୍କର 45,682 ଏବଂ ଅପର ପ୍ରାଇମେରୀରେ ଆପଣଙ୍କର 47,802। ଏଇଠି ଦେଖନ୍ତୁ, ଅପର ପ୍ରାଇମେରୀରେ ହେଲା 47,802, ପ୍ରାଇମେରୀରେ ହେଲା 45,682। ଏବଂ ଯଦି ଆପଣମାନେ ଏଠି ଦେଖିବେ, ବୋଥ୍ କ୍ୟାଟାଗୋରୀରେ ଆପଣଙ୍କର nearly 93,000 of aspirants ଆପଣଙ୍କର ରହୁଛନ୍ତି। ଏବଂ ଆପଣମାନେ ଏଇଠି ଦେଖନ୍ତୁ, ପ୍ରଥମରେ ଏଇଟା ମୁଁ ଆପଣଙ୍କୁ ଦେଖାଇ ସାରିଛି ଏବଂ ଏଇଟା ହିଁ ଏଜ୍ ୟୁଜୁଆଲ୍। ତାପରେ ମୁଁ ଜିଲ୍ଲା ୱାରି ଆପଣମାନଙ୍କୁ ଜଣାଇବି। ଏଇଠି ଦେଖନ୍ତୁ, କ୍ୟାଟାଗୋରୀ, ତାପରେ ଆପଣଙ୍କର UR unreserved, then SEBC, social educational backward caste, then SC, schedule caste, ST, schedule tribe ଆଉ ଆପଣଙ୍କର ଫିଜିକାଲ୍ PWD candidate. ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପଣଙ୍କର average for all over Odisha। ଯଦି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଆସୁଛି, ଆର୍ଟ୍ସ ପେପର ୱାନ୍ରେ 136ରୁ 142, ସାଇନ୍ସ ପେପର ୱାନ୍ରେ 140ରୁ 145, ଆର୍ଟ୍ସ ପେପର ଟୁରେ ଶହେ 30ରୁ 143, ସାଇନ୍ସ ପେପର ଟୁରେ 143ରୁ 148। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିବି, ଜିଲ୍ଲା ୱାରି ଆପଣଙ୍କର ଏଇଟା ଭେରି କରିବ। ବାଲେଶ୍ୱର ଜିଲ୍ଲା ପାଇଁ ଆପଣଙ୍କର ଯେତେ କଟଅଫ୍ ଯିବ, ମାଲକାନଗିରି ଜିଲ୍ଲା ପାଇଁ କେବେ ବି ତାହା ଯିବ ନାହିଁ। ଏଇଠି have and heaven different କରିବ। କାରଣ ଆପଣମାନେ ଯଦି ଦେଖିବେ, 0.50 ମଧ୍ୟରେ ବହୁତ ସାରା ପିଲା ଆପଣଙ୍କର ଆସ୍ପିରାନ୍ସ ଆସିଯିବେ। ସେମିତି ଆପଣଙ୍କର ଆର୍ଟ୍ସ ପେପର ୱାନ୍ରେ 123ରୁ 133, ଆର୍ଟ୍ସ ପେପର ଟୁ ସାଇନ୍ସରେ ଆପଣ ଯଦି ଦେଖିବେ 130ରୁ 140, ପେପର ୱାନ୍ ସାଇନ୍ସରେ 130ରୁ 140, SEBC କଥା କହୁଛି। ଆର୍ଟ୍ସ ପେପର ଟୁରେ ଆପଣଙ୍କର 128ରୁ 135। SC ପାଇଁ ସେମିତି ଆପଣ ଦେଖିପାରୁଥିବେ, 112ରୁ 118 ରହୁଛି arts paper one, science paper one 115ରୁ 120, arts paper two 118ରୁ 123, science paper two ଆପଣଙ୍କର 120ରୁ 125। ଏବଂ ST ଯଦି ଆପଣ ଦେଖିବେ, ତାହେଲେ ନିଶ୍ଚିତ ବହୁତ କଟଅଫ୍ କମିଯିବ, ଯେଉଁଥିରେ ଆପଣ ପେପର ୱାନ୍ ଆର୍ଟ୍ସରେ ପାଇପାରିବେ 65ରୁ 75 ଏବଂ ସାଇନ୍ସ ପେପର ୱାନ୍ରେ ପାଇପାରିବେ 75ରୁ 85, ଆର୍ଟ୍ସ ପେପର ଟୁରେ ପାଇପାରିବେ 70ରୁ 80, ସାଇନ୍ସ ପେପର ଟୁରେ ପାଇପାରିବେ 80ରୁ 90। PWD ଆପଣଙ୍କର ଏଇଭଳି ହିଁ କଟଅଫ୍ ଯିବ। ଏଇଟା ହେଉଛି ଅଲ୍ ଷ୍ଟେଟ୍ ପାଇଁ। ୟାକୁ ଛାଡ଼ିଦେଲେ ଯଦି ଆପଣମାନେ ଦେଖିବେ, ଜିଲ୍ଲା ୱାରି ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର NIOS ପିଲା ବାଦ ହେଲା ପରେ ଜିଲ୍ଲା ୱାରି ମଧ୍ୟ ଆପଣଙ୍କର ଯାହାକି ନିଶ୍ଚିତ ରୂପରେ ଆପଣମାନେ ଯଦି ଦେଖିବେ କମ୍ପିଟିସନ୍ କମୁଛି। ପ୍ରଥମରେ ଆମେ ଯଦି ଦେଖିବା, ଦେଖନ୍ତୁ, ଅନୁଗୁଳ ଆଉ ବଲାଙ୍ଗୀର ଏଇ ଦୁଇଟି ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଯେଉଁମାନେ ବି ଅନୁଗୁଳ ଆଉ ବଲାଙ୍ଗୀର ପାଇଁ ଯଦି ଆପଣମାନେ, ମୁଁ ସାଇନ୍ସ ଗୋଟେ ନେଉଛି ଆଉ ଆପଣଙ୍କର ଆର୍ଟ୍ସ ନେଉଛି, ଠିକ୍ ଅଛି। ସାଇନ୍ସ ଆଉ ଆର୍ଟ୍ସ ଆପଣମାନେ ଯଦି ଦେଖିବେ, ଅନୁଗୁଳ ସାଇନ୍ସ ପାଇଁ ଆପଣଙ୍କର 150 ପ୍ଲସ୍ ଯଦି ରଖିଛନ୍ତି ପେପର ୱାନ୍ରେ ଆଉ ଆର୍ଟ୍ସରେ ଯଦି ଆପଣମାନେ 140 ପ୍ଲସ୍ ରଖିଛନ୍ତି ୟୁଆର୍ରେ, ତାକୁ ଆଧାର କରି ଆପଣମାନେ 3ରୁ 4 ମାର୍କସ୍ SEBCରେ କମାଇବେ ଆଉ 10 ମାର୍କ SCରେ କମାଇବ ଏବଂ ପାଖାପାଖି 30ରୁ 40 ମାର୍କ STରେ କମାଇବ। ଅନୁଗୁଳ ଆଉ ବଲାଙ୍ଗୀର ଆପଣଙ୍କର ହେବ। ଏଇ ବାଲେଶ୍ୱର ଜିଲ୍ଲା କଥା ଆପଣଙ୍କୁ କହିବି, ବାଲେଶ୍ୱରରେ ଆପଣଙ୍କର କଟଅଫ୍ ଅନଡାଉଟଲି ଆପଣଙ୍କର ଅଧିକ ଯିବ। ଆପଣ ରିସେଣ୍ଟଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO, ଯେଉଁଟା ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଇଥିଲା, ସେଇଟା ମଧ୍ୟ ଦେଖନ୍ତୁ। ବାଲେଶ୍ୱର ପାଇଁ ମୁଁ କହିବି 165 ପ୍ଲସ୍ ଆପଣଙ୍କର ସାଇନ୍ସରେ ଜେନେରାଲ ଏବଂ ଆପଣ ଯଦି 100 ଆପଣଙ୍କର 60 ପ୍ଲସ୍ ଯଦି SEBCରେ ରଖୁଛନ୍ତି, 130 ପ୍ଲସ୍ ଯଦି SCରେ ରଖୁଛନ୍ତି ଏବଂ 100 ଆପଣଙ୍କୁ କହିବି ପ୍ଲସ୍ ଯଦି ST ରଖୁଛନ୍ତି, ତାହେଲେ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ସିଲେକ୍ସନ୍ ହେବ। ଏବେ ଦେଖନ୍ତୁ, ବରଗଡ଼, ଭଦ୍ରକ, ବୌଦ୍ଧ ଏଇ ତିନୋଟି ଜିଲ୍ଲା ପାଇଁ ମୁଁ କହିବି, ଏଇ ତିନୋଟି ଜିଲ୍ଲାରେ ମଧ୍ୟ ଆପଣଙ୍କର କଟଅଫ୍ କମିବ ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ବାଲେଶ୍ୱର। ଯେଉଁଥିରେ ଆପଣମାନେ ଯଦି ଦେଖିବେ UR ପାଇଁ, ଠିକ୍ ଅଛି, ମୁଁ UR ଆଉ SEBC କହିବି, ୟାକୁ ଆଧାର କରି ଆପଣମାନେ SC ST ମଧ୍ୟ 10 ମାର୍କ କାଟିପାରିବେ, STରେ ଆପଣଙ୍କର 30 ମାର୍କ ପାଖାପାଖି କମେଇବେ। ବରଗଡ଼, ଭଦ୍ରକ, ବୌଦ୍ଧ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଯଦି ମାତ୍ର ଯଦି 140 ପ୍ଲସ୍ ରଖୁଛନ୍ତି ସାଇନ୍ସରେ ଏବଂ ଯଦି 130 ପ୍ଲସ୍ ଯଦି ରଖୁଛନ୍ତି ଆର୍ଟ୍ସରେ, ତାହେଲେ ଆପଣଙ୍କର ନିଶ୍ଚିତ ପେପର ୱାନ୍ର ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ତାପରେ ଦେଖନ୍ତୁ, କଟକରେ ଆପଣଙ୍କର ଟିକେ କଟଅଫ୍ ଅଧିକ ଯିବ, ପାଖାପାଖି ଆପଣଙ୍କର ବାଲେଶ୍ୱରଠୁ ଆଉ ଆପଣମାନେ 5 ମାର୍କ କମେଇ ପାରିବେ। ଅର୍ଥାତ୍ ଆପଣ ଯଦି କଟକ ପାଇଁ ଯଦି 100 ଆପଣଙ୍କର 50 ପ୍ଲସ୍ ରଖୁଛନ୍ତି, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିବେ ଆଉ 145 ପ୍ଲସ୍ SEBCରେ ଆପଣ ସେଫ୍ ଜୋନ୍କୁ ଆସିବେ। ସେମିତି ଦେଖନ୍ତୁ, ଦେବଗଡ଼ ଆଉ ଢେଙ୍କାନାଳ ଏଇ ଦୁଇଟାକୁ ଆପଣମାନେ ଗୋଟେ କ୍ୟାଟାଗୋରୀ ନେବେ। ଗଞ୍ଜାମରେ ଆପଣଙ୍କର ଅଧିକ ଯିବେ। ଦେବଗଡ଼ ଆଉ ଢେଙ୍କାନାଳ ମୁଁ କହିବି ଆପଣଙ୍କର 140 ପ୍ଲସ୍ ସାଇନ୍ସରେ ଏବଂ 130 ପ୍ଲସ୍ ଯଦି ଆର୍ଟ୍ସରେ ରଖୁଛନ୍ତି, ପେପର ୱାନ୍ କଥା କହୁଛି, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍କୁ ଆସିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜଗତସିଂହପୁର ଆଉ ଯାଜପୁର ଆଉ ଝାରସୁଗୁଡ଼ା, ଠିକ୍ ଅଛି। ଏଇ ଯାଜପୁରରେ ଟିକେ କଟଅଫ୍ ଅଧିକ ଯିବ, କିନ୍ତୁ ଜଗତସିଂହପୁର ଆଉ ଝାରସୁଗୁଡ଼ାରେ ଏଜ୍ ୟୁଜୁଆଲ୍ ଆପଣଙ୍କର ବରଗଡ଼ ଭଳି ଆପଣଙ୍କର ଯିବ। କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏଇସବୁ ଯେଉଁ ଜିଲ୍ଲା ରହିଲା ଆପଣଙ୍କର, ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଆପଣଙ୍କର ଜାଣନ୍ତି ଲିଟରାସି ରେଟ୍ ଯଦି ଆମେ ଦେଖିବା, ତାହେଲେ ଲିଟରାସି ରେଟ୍ ଏଠି ଅଧିକ ଅଛି। ଏଜ୍ ୟୁଜୁଆଲ୍ ଆପଣଙ୍କର ବାଲେଶ୍ୱର ପାଖାପାଖି ଯିବ। କିନ୍ତୁ ଏଇସବୁ ଜିଲ୍ଲାମାନଙ୍କର ଯଦି ମୁଁ କହିବି, ତାହେଲେ ଆପଣଙ୍କର ଯାହାକି ମୁଁ ଯେମିତି ଷ୍ଟେଟ୍ ୱାଇଜ୍ ଯେମିତି ଆପଣଙ୍କର ନର୍ମାଲ୍ କହିଛି, ସେମିତି ହିଁ ଆପଣଙ୍କର ଯିବ, ୟାଠୁ ଅଧିକ ବିଲକୁଲ ବି ଯିବନି, ଠିକ୍ ଅଛି। ମୟୂରଭଞ୍ଜ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଏଇଠି କହିବେ, ମୁଁ ଏଇଠି ମୟୂରଭଞ୍ଜ ଟିକେ ଦେଖାଇ ଦେଉଛି ଆପଣମାନେ, କାରଣ ବହୁତ ପିଲା ମୟୂରଭଞ୍ଜରେ ଆପ୍ଲାଏ କରିଛନ୍ତି। ଏଇଠି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ପୋଷ୍ଟ କେତେ ଅଛି ପେପର ୱାନ୍ ପାଇଁ ମୁଁ ଦେଖାଉଛି। ଦେଖନ୍ତୁ ନା, ଆପଣଙ୍କର ପୋଷ୍ଟ ଟୋଟାଲ୍ ଆପଣଙ୍କର ମୟୂରଭଞ୍ଜରେ ରହିଲା, ଟୋଟାଲ୍ ରହିଲା 196ଟା, କିନ୍ତୁ ମୟୂରଭଞ୍ଜ ପାଇଁ ଆପ୍ଲାଏ କଲେ 3682। ତେଣୁ ଆପଣମାନେ ଯେଉଁ ଭାବୁଛନ୍ତି ମୟୂରଭଞ୍ଜରେ କଟଅଫ୍ କମିଯିବ, ବିଲକୁଲ ବି ସେମିତି ନୁହେଁ। ମୟୂରଭଞ୍ଜରେ ବି ଆପଣଙ୍କର ପୁରାପୁରି ପାଖାପାଖି ଦେଖିବେ 150 ପାଖାପାଖି ଆପଣଙ୍କର ଧରିଯିବ। ଇଏ ତ ଥିଲା ପେପର ୱାନ୍, ଆଉ ମୁଁ ପେପର ଟୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଡିସ୍କସନ୍ କରିଦେବି। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପେପର ୱାନ୍ ଆର୍ଟ୍ସରେ ମୁଁ ଡିଟେଲ୍ସ ମଧ୍ୟ ଏଇଠି ରଖିଛି ପୁରାପୁରି UR SEBC ପାଇଁ। ଖୋର୍ଦ୍ଧା ପାଇଁ ଆପଣଙ୍କର ଦେଖନ୍ତୁ, 1000 ପୋଷ୍ଟରୁ ଆପଣଙ୍କର 111ଟା ସିଟ୍ ଅଛି, 1000 ଆପ୍ଲାଏ କରିଛନ୍ତି। ଆପଣଙ୍କର ଖୋର୍ଦ୍ଧା ପାଇଁ ରହିବ 142ରୁ 148 UR SEBC expected cut off। Jagatsinghpur ପାଇଁ ରହିବ 147ରୁ 152, କଟକ ପାଇଁ ରହିବ 142ରୁ 148, କେନ୍ଦ୍ରାପଡ଼ା ପାଇଁ ରହିବ 138ରୁ 142, ପୁରୀ ପାଇଁ ରହିବ 142ରୁ 146, ଭଦ୍ରକ ପାଇଁ ରହିବ 140ରୁ 144, ନୟାଗଡ଼ ପାଇଁ ରହିବ ଆପଣଙ୍କର 140ରୁ 144, ଯାଜପୁର ଜିଲ୍ଲା ପାଇଁ ରହିବ 138ରୁ 142। ଏଇଟା ହେଉଛି ଆପଣଙ୍କର ଯାଜପୁର ଜିଲ୍ଲା, କାରଣ ପୋଷ୍ଟ 124ଟା, ଆପ୍ଲାଏ କରିଛନ୍ତି ଆପଣଙ୍କର ଏଠି ବୋଥ୍ ସାଇନ୍ସ।
ଆଉ ଆର୍ଟ୍ସ ମିଶିକି ଅଛନ୍ତି 1030। ବାଲେଶ୍ୱର ପାଇଁ ଆପଣଙ୍କର 1000 ଜଣ ଆପ୍ଲାଏ କରୁଛନ୍ତି, 62। ଏଠି ରହିବ ଆପଣଙ୍କର କେତେ? 138ରୁ 142। ଝାରସୁଗୁଡ଼ା ପାଇଁ ରହିବ 140ରୁ 144। ଢେଙ୍କାନାଳ ପାଇଁ 136ରୁ 142। ଅନୁଗୁଳ ପାଇଁ 138ରୁ 144। ସମ୍ବଲପୁର ପାଇଁ ରହିବ 136ରୁ 140। ବରଗଡ଼ ପାଇଁ ରହିବ 134ରୁ 140। ସୁବର୍ଣ୍ଣପୁର ପାଇଁ ରହିବ 134ରୁ 138 ଏବଂ ସୁନ୍ଦରଗଡ଼ ପାଇଁ ରହିବ 138ରୁ 142। ଦେବଗଡ଼ ପାଇଁ ରହିବ 136ରୁ 140। ବୌଦ୍ଧ ପାଇଁ ରହିବ 136ରୁ 140। ଗଞ୍ଜାମ ପାଇଁ 140ରୁ 146। କାହିଁକି ଦେଖନ୍ତୁ, ଗଞ୍ଜାମ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁବେଳେ ଅଧିକ କଟଅଫ୍ ଯାଏ। କେନ୍ଦ୍ରାପଡ଼ା ଆପଣଙ୍କର ଦେଖିପାରୁଛନ୍ତି, ବଲାଙ୍ଗୀର, କନ୍ଧମାଳ, ମୟୂରଭଞ୍ଜ। ମୟୂରଭଞ୍ଜ ଦେଖନ୍ତୁ, 136ରୁ 140। ସେମିତି ଆପଣଙ୍କର କଳାହାଣ୍ଡି ପାଇଁ ରହିବ 134ରୁ 138। ନୂଆପଡ଼ା ପାଇଁ ରହିବ 130ରୁ 134। ଗଜପତି ପାଇଁ ରହିବ 132ରୁ 136। ରାୟଗଡ଼ା ପାଇଁ ରହିବ 128ରୁ 132। କୋରାପୁଟ ପାଇଁ ରହିବ 132ରୁ 136। ମାଲକାନଗିରି ପାଇଁ ରହିବ 128ରୁ 132। ନବରଙ୍ଗପୁର ପାଇଁ ରହିବ 132ରୁ 140। ଇଏ ଥିଲା ଆପଣମାନଙ୍କୁ ମୁଁ ଦେଖାଇଦେଲି ପୁରା ଡିଟେଲ୍ସରେ, ଯାହାକି ଆପଣଙ୍କର ପେପର ୱାନ୍ ଆର୍ଟ୍ସ ପାଇଁ UR ଆଉ SEBC। ୟା ପରେ ଆପଣମାନଙ୍କୁ ଯାହାକି ମୁଁ ପେପର ଟୁରେ ମଧ୍ୟ ଡିଟେଲ୍ସ ଏନାଲିସିସ୍ କରିଦେବି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି ଯେ ଯେଉଁଟାକି ଆପଣଙ୍କର ଟ୍ୱିଟ୍ ହେଇଛି, ଟ୍ୱିଟ୍ କ୍ୟାମ୍ପେନ୍ରେ ଜଏନ୍ ହୁଅନ୍ତୁ ଏବଂ NIOS ବାଦ ହେଲା ପରେ ଆହୁରି ଆପଣମାନଙ୍କ ପାଇଁ ଖୁସି ଖବର ଆସିଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ। ଖୁବ୍ ଶୀଘ୍ର ପେପର ଟୁ ଆପଣମାନଙ୍କର ଯାହାକି ଏକ୍ସପେକ୍ଟେଡ୍ କଟଅଫ୍ ମଧ୍ୟ ଆସିଯିବ ଜିଲ୍ଲା ୱାରି।